କେଜ୍ରିୱାଲଙ୍କୁ ଜିଅନ୍ତା ଜଳାଇବାକୁ କରାଯାଇଥିଲା ଚେଷ୍ଟା। ଗୋଟିଏ ହାତରେ ସ୍ପିରିଟ୍ ଆଉ ଅନ୍ୟ ହାତରେ ଦିଆସିଲ ଧରି ଆସିଥିଲା ଦୁର୍ବୃତ୍ତ। ଦକ୍ଷିଣ ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲଙ୍କ ସହ ଘଟିଯାଇଛି ଏକ ଅଭାବନୀୟ ଘଟଣା। ତାଙ୍କ ଉପରେ ଜଣେ ବ୍ୟକ୍ତି ଲିକ୍ୱିଡ ଫିଙ୍ଗି ହାମଲା କରିବାକୁ କରିଥିଲା ଚେଷ୍ଟା। ଏହି ଘଟଣା ସେହି ସମୟରେ ହୋଇଥିଲା, ଯେଉଁ ସମୟରେ ଅରବିନ୍ଦ କେଜ୍ରିୱାଲ ଗ୍ରେଟର କୈଳାସ ଅଞ୍ଚଳରେ ପଦଯାତ୍ରା କରୁଥିଲେ। ଏହି ସମୟରେ କେଜ୍ରିୱାଲଙ୍କ ପାଖରେ ଅନେକ ଲୋକ ଉପସ୍ଥିତ ରହିଥିଲେ। ହେଲେ ଖୁବ୍ ଶୀଘ୍ର ଲୋକେ ଲିକ୍ୱିଡ ଫିଙ୍ଗିଥିବା ବ୍ୟକ୍ତିକୁ ଧରି ପକାଇଥିଲେ। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ଏହି ହାମଲାକୁ ନେଇ ବଡ଼ ଦାବି କରିଛି। ଆପ୍ର ନେତା ତଥା ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ସୌରଭ ଭରଦ୍ୱାଜ ଦାବି କରିଛନ୍ତି, ଅରବିନ୍ଦ କେଜ୍ରିୱାଲଙ୍କୁ ଜିଅନ୍ତା ଜଳାଇବାକୁ ଚେଷ୍ଟା କରାଯାଇଥିଲା। ଯେଉଁ ବ୍ୟକ୍ତି କେଜ୍ରିୱାଲଙ୍କ ଉପରେ ଲିକ୍ୱିଡ ଫିଙ୍ଗିଛନ୍ତି, ତାଙ୍କର ଗୋଟିଏ ହାତରେ ସ୍ପିରିଟ୍ ଆଉ ଗୋଟିଏ ହାତରେ ଦିଆସିଲ ରହିଥିଲା। ସେ ସ୍ପିରିଟ୍ ଫିଙ୍ଗିବାର ସଫଳ ହେଲା, ହେଲେ ଦିଆସିଲ ଜଳାଇ ପାରିନଥିଲା। ଏହି ସ୍ପିରିଟ୍ କେଜ୍ରିୱାଲ ଜି ଓ ମୋ ଉପରେ ପଡ଼ିଥିଲା। ତେବେ ସେ ଆହୁରି କହିଛନ୍ତି, ଆଜି ଦିଲ୍ଲୀର ମଧ୍ୟଭାଗରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜିଅନ୍ତା ଜଳାଇବାକୁ ଚେଷ୍ଟା ହୋଇଛି। ଏହା ବହୁତ ଗମ୍ଭୀର କଥା। ଯେବେଠାରୁ କେଜ୍ରିୱାଲ ପଦଯାତ୍ରା ଆରମ୍ଭ କରିଛନ୍ତି, ବିଜେପିକୁ ନିଦ ଆସିବା ବନ୍ଦ ହୋଇଯାଇଛି। ତାଙ୍କୁ ତୃତୀୟ ଥର ଦିଲ୍ଲୀରେ ପରାଜୟ ନଜର ଆସୁଛି। ଏଥିରେ ବିଜେପି ଖୁବ୍ ତଳକୁ ଓହ୍ଲାଇ ଆସିଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏମିତି ହାମଲା ପ୍ରଥମ ଥର ନୁହେଁ। ବିକାଶପୁରୀରେ କେଜ୍ରିୱାଲଙ୍କ ଉପରେ ପ୍ରାଣଘାତୀ ହାମଲା ବି କରାଯାଇଥିଲା। ପୁଲିସ ଦେଖି ଏହାକୁ ହସୁଥିଲା। ସେହିଭଳି ନାଙ୍ଗଲୋଇରେ ବିଜେପିର ଗୁଣ୍ଡାମାନେ ହାମଲା କରିଥିଲେ। ବୁରାଡ଼ିରେ ମଧ୍ୟ ଆକ୍ରମଣର ଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ଘଟଣାରେ ସଫଳ ହୋଇଯାଇଥିଲା ଦୁର୍ବୃତ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।